ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁରଠାରେ, ଯେଉଁଠି ମଞ୍ଚସ୍ଥ କରୁଛି ଅପେରା ସୂର୍ଯ୍ୟ ମନ୍ଦିର। ସେ ସୂର୍ଯ୍ୟ ମନ୍ଦିର ଗେଟ୍ ସାମ୍ନାରେ ଅଛୁ। ବର୍ତ୍ତମାନ ଯେଉଁ ପୂଜା କମିଟି ରହିଛି, ମା ଗଜଲକ୍ଷ୍ମୀ ପୂଜା କମିଟି ହରିଚନ୍ଦନପୁରଠାରେ ଆମନ୍ତ୍ରିତ କରାଯାଇଛି ଅପେରା ସୂର୍ଯ୍ୟ ମନ୍ଦିରକୁ। ସେ ସଳଖ ସେଇ ଯେଉଁ କମିଟିର ଯିଏ ସଦସ୍ୟ ଅଛନ୍ତି ଏବଂ ଯିଏ କମିଟିର ମୁଖ୍ୟ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା ଏବଂ ପଚାରିବା କିଭଳି ଅର୍ଗାନାଇଜ୍ କରାଯାଇଛି ପ୍ରୋଗ୍ରାମଟି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୋ ପରିଚୟ, ମୁଁ ସୁଦର୍ଶନ ପାଇକରାୟ, ହରିଚନ୍ଦନପୁର ଏଠିକାର ବାସିନ୍ଦା ଅଛି। ଦୀର୍ଘ ଆଜିଠୁ 1975 ମସିହାରେ ଆମ ଏଇ ମହାଲକ୍ଷ୍ମୀ କମିଟି ଗଠିତ ହୋଇଥିଲା। ଏମାନେ 8 ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା। ତା ଧୀରେ ଧୀରେ ବର୍ତ୍ତମାନ ଏଇ 250 କର୍ମୀ ବା ଆମର ସଦସ୍ୟ ଅଛନ୍ତି। ଆଉ ଦୀର୍ଘ 48 ବର୍ଷରେ ପଦାର୍ପଣ ବର୍ତ୍ତମାନ କରୁଛି। ଆଉ ମାନେ ପୁରା ଇଏ ବର୍ତ୍ତମାନ ଯାତ୍ରା ମଞ୍ଚସ୍ଥ ମଧ୍ୟ ଏଠି କରୁଛି ସୂର୍ଯ୍ୟ ମନ୍ଦିର। ଆଉ ଆମର ପଛପଟେ ଅଛି ମୀନା ବଜାର ମଧ୍ୟ ଚାଲିଛି, ଶହ ଶହ ଲୋକ ଆସୁଛନ୍ତି। ଆଉ 4 ଦିନ ଧରି ଇଏ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଏ, ପ୍ରସାଦ ବଣ୍ଟନ କରାଯାଏ। ଆଉ ଦୀର୍ଘ ହରିଚନ୍ଦନପୁର ବ୍ଲକ କ'ଣ ଜିଲ୍ଲାର ଇଏ ପ୍ରଥମ ହେବ ବୋଲି ଆମେ ଦାବି ମଧ୍ୟ କରୁଛୁ।
ଏବଂ ସାରା ଓଡ଼ିଶାରେ ଗୋଟିଏ ଅନ୍ୟତମ ଅନୁଷ୍ଠାନ ରହିଆସିଛି ହରିଚନ୍ଦନପୁର, ନାଁ କରିଆସିଛି ଓଡ଼ିଶାରେ। ଏବଂ ଆପଣ କେଉଁ ପୋଷ୍ଟରେ ଅଛନ୍ତି, କେତେ ବର୍ଷ ଧରି କାମ କରୁଛନ୍ତି?
ମୁଁ ହରିଚନ୍ଦନପୁର ଇଏ ପୋଷ୍ଟ ଆମେ ଜଣେ ସଦସ୍ୟ ମାତ୍ର ଅଛି, ଆମ ସଭାପତି ଅଛନ୍ତି। ଆଉ ଇଏ ଯାତ୍ରା କମିଟିର ସଭାପତି ମଧ୍ୟ ଅଛନ୍ତି ଆମ ଭିତରେ, ଆମ ଗାଁର ସମସ୍ତେ ଅଛନ୍ତି ସଦସ୍ୟ। ଆଉ ବର୍ତ୍ତମାନ ଯାତ୍ରା ତ ପରିବେଷଣ ଚାଲିଛି, ଆଉ ଏମିତି ଚାଲିଛି, ଆଗାମୀ ଦିନରେ ଭଲ ହେବ। ଆଉ ଆମ ଭିତରେ ଏଇ କମିଟି ମାଧ୍ୟମରେ ଦୀର୍ଘ ବର୍ଷ ହେଲାଣି, ମାନେ ନିଜସ୍ୱ ଇଏ ଇନକମ୍ରୁ ବର୍ତ୍ତମାନ ସୁଦ୍ଧା ଆମେ ଘର କରିଛୁ, ଯାତ୍ରାର ମେଢ଼ ମଧ୍ୟ କରାହେଇଛି। ଏଠି ଆମର ଏଲ୍ ଭି ପ୍ରସାଦ ତରଫରୁ ଚକ୍ଷୁ ଚିକିତ୍ସା ଶିବିର ମାନେ ପ୍ରତ୍ୟେକ ଲୋକଙ୍କ ପାଇଁ ମାଗଣାରେ ମଧ୍ୟ ବନ୍ଦୋବସ୍ତ କରାହେଉଛି। ଜନସେବା ମଧ୍ୟ ତିଆରି ହେଉଛି, ସୃଷ୍ଟି ହେଉଛି। ଏଠି ରକ୍ତଦାନ ଶିବିର ମଧ୍ୟ କରାଯାଏ। ଏମିତି ବହୁତ ପଦକ୍ଷେପ ସାରା ଆମ ଅଞ୍ଚଳ ପାଇଁ ନିଆଯାଇଛି।
ଏବଂ ଆପଣଙ୍କର ଯେଉଁ କମିଟି ରହିଛି, ଗୋଟେ ସ୍ୱତନ୍ତ୍ର କମିଟି, ପ୍ରତିବର୍ଷ ନୂଆ ନୂଆ ଯେକୌଣସି ପାର୍ଟି ରହିଛି, ଗୋଟେ ବଡ଼ ବଡ଼ ପାର୍ଟିକୁ ଆମନ୍ତ୍ରିତ କରାଯାଏ, ତା ପୂର୍ବରୁ କିଭଳି ପ୍ରସ୍ତୁତ ବୈଠକ ବସାଯାଏ ଏବଂ କେବେଠାରୁ ବୁକିଂ କରାଯାଇଥିଲା ଏ ବର୍ଷ ସୂର୍ଯ୍ୟ ମନ୍ଦିରକୁ ଡାକିବା ପାଇଁ?
ଦୀର୍ଘ ବର୍ଷେ ହେବ, ବର୍ଷେ ପୂର୍ବରୁ ଆମେ ବୁକିଂ କରିଥାଉ। ଆମେ ଦେଖିବୁ ଯାତ୍ରା ସଂଘ ଭିତରେ ମଧ୍ୟ ଆମ କମିଟି ଅନ୍ତର୍ଭୁକ୍ତ ଅଛି। ଏ କମିଟି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥାଏ। ପ୍ରତ୍ୟେକ ବର୍ଷ ଏଠି ହଜାର ହଜାର ଲୋକ ମଧ୍ୟ ଦେଖିଥାନ୍ତି। ଆଉ ସବୁ ଯାତ୍ରା କମିଟି ଚାହିଁଥାନ୍ତି ଚାତକ ପକ୍ଷୀ ଭଳି ଆମ ଯାତ୍ରା କମିଟିକୁ ଆସି ଯାତ୍ରା ପରିବେଷଣ କରିବା ପାଇଁ।
ଏବଂ ଆପଣଙ୍କ କମିଟିରେ କେତେ ଜଣ ସଦସ୍ୟ ଅଛନ୍ତି?
ଆମ କମିଟିରେ 250 ଜଣ କର୍ମୀ ଅଛନ୍ତି।
ଏବଂ କେତେ ବର୍ଷର କମିଟି, ବର୍ତ୍ତମାନ ଏ ବର୍ଷ କେତେ ବର୍ଷ ପଦାର୍ପଣ କଲା?
ବର୍ତ୍ତମାନ ଏପର୍ଯ୍ୟନ୍ତ ଆମର 48 ବର୍ଷ ହେଲାଣି। 1975 ମସିହାରୁ ତିଆରି ହେଇଛି, 48 ବର୍ଷ ପର୍ଯ୍ୟନ୍ତ ପଦାର୍ପଣ କଲାଣି। ଆଗାମୀ ଦିନରେ ସ୍ୱର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରିବା ପାଇଁ ଉତ୍ସାହର ଉଦ୍ଦୀପନା ସହିତ ଆଗେଇ ଚାଲିଛି କାର୍ଯ୍ୟକ୍ରମ।
ଏବଂ ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରକୁ ବୁକିଂ କରିଥିଲେ ଏବଂ ଏ ନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ। ଦେଖନ୍ତୁ ମାହୋଲ କେମିତି ଅଛି, ଭିତରେ ଯାତ୍ରା ଚାଲିଛି, ପୁରା ଭରପୁର ମାହୋଲ ସହିତ ଚାଲିଛି। ଗତକାଲି ଆମେ ପ୍ରଥମ ରାତି ଯାଇଛି, ପ୍ରଥମ ରାତିରେ ବହୁତ ଲୋକ ଥିଲେ।
ଏବଂ ଏ ବର୍ଷ ଯେତେବେଳେ ବୁକିଂ କରାହେଇଥିଲା, ସେତେବେଳେ ଆପଣ ପାର୍ଟିକୁ ଦେଖିବା ପାଇଁ ଯାଇଥିଲେ ନା କ'ଣ ତା ପରଫର୍ମାନ୍ସ ଦେଖି ଆପଣ ବୁକିଂ କରିଥିଲେ? ଏବଂ ଯେଉଁଭଳିଆ ପରଫର୍ମାନ୍ସ ରହିଥିଲା ପାର୍ଟିର, ତାର ସମାନ ଏଠି ଦେଖିବା ପାଇଁ ମିଳୁଛି ନା କିଛି ଫରକ ମିଳୁଛି?
ହଁ, ନାଇଁ, ତାର ପ୍ରଥମ ଯେଉଁ ଦେଖିଥିଲୁ ଆମେ, ତାର ଇଏରେ ଥିଲେ, ଯେଉଁଟା ମାନେ ପ୍ରଥମ ଅବସ୍ଥାରେ ଥିଲା, ପ୍ରାକ୍ଟିସ୍ ସେ ଇଏକୁ ଯାଇଥିଲୁ, ତ ବର୍ତ୍ତମାନ ଆହୁରି ବହୁତ ଉନ୍ନତି କରିଛି ସେ, ବହୁତ ପାର୍ଟି ଆଗକୁ ଯାଇଛି। ଆଗାମୀ ଦିନରେ ବହୁତ ମଧ୍ୟ କରିବ ମଧ୍ୟ ଆଶା ବି ରହୁଛି। ତାଙ୍କର ପାର୍ଟିର ଭଲ ଯେଉଁ ହିରୋ କରୁ ବା ହିରୋଇନ୍ କରୁଛନ୍ତି, ଭଲ କାର୍ଯ୍ୟକ୍ରମ କରୁଛନ୍ତି, ଭଲ କଳାକାର ଅଛନ୍ତି, ସେଥିପ୍ରତି ଲୋକ ଆକୃଷ୍ଟ ହେଇ ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଦେଖିବା ପାଇଁ।
ଏବଂ ଯେଉଁ ଗତ ବର୍ଷ ମଧ୍ୟ ବହୁତ ସଫଳତା ପାଇଥିଲା ଆପଣଙ୍କ କମିଟି, ଏ ବର୍ଷ ଗୋଟେ ନୂଆ ରୂପରେ ସୂର୍ଯ୍ୟ ମନ୍ଦିରକୁ ଆମନ୍ତ୍ରିତ କରାଯାଇଛି। କାଲି ପ୍ରଥମ ରଜନୀ ସରିଛି ଏବଂ କେତେ ଭିଡ଼ ରହିଥିଲା କାଲି ଏବଂ କେତେ ଟିକେଟ୍ ସେଲିଂ ହେଇଥିଲା?
ଗତକାଲି ଆମ କମିଟି ତରଫରୁ ଏଠି 2000 ଟିକେଟ୍ ବୁକିଂ ହେଇଛି, 4 ଲକ୍ଷ ପାଖାପାଖି ସେଲ୍ ହେଇଛି। ଆଜି ମଧ୍ୟ ଭଲ ସେଲ୍ ଅଛି, ଆଗାମୀ ଦିନରେ ଭଲ ସେଲ୍ ହେବ, କିଛି ଅତିରିକ୍ତ ନାହିଁ ଏଥିରେ।
ଏବଂ ଯେତେବେଳେ ଯାତ୍ରାର ଯେଉଁମାନେ ଦର୍ଶକ ଅଛନ୍ତି, ଯେତେବେଳେ କେଉଁ ଯାତ୍ରା ପାର୍ଟି ଦେଖିବା ପାଇଁ ଯାଆନ୍ତି, ସେମାନଙ୍କ ମଧ୍ୟରେ ଆମର ଯେହେତୁ ଗ୍ରାମାଞ୍ଚଳ ରହୁଛି, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଉଙ୍କି ମାରେ ଯେ ଟିକେଟ୍ର ମୂଲ୍ୟ କେତେ ରହିଛି। ଆପଣଙ୍କ ଅନୁଷ୍ଠାନରେ କ'ଣ ଟିକେଟ୍ର ମୂଲ୍ୟ କେତେ ରଖାହେଇଛି, ଦର୍ଶକମାନେ କେତେ ଧାର୍ଯ୍ୟ କରାହେଇଛି?
ଆମର ଟିକେଟ୍ର ମୂଲ୍ୟ ଏଠି ମାତ୍ର 200 ଟଙ୍କା ରଖାହେଇଛି। ବିଗତ ଦିନରେ 200 150 ଟଙ୍କା ରଖାହେଇଛି। ଆଉ ବିଗତ ଦିନରେ କମ୍ ପଇସାରେ ମଧ୍ୟ କରୁଥିଲୁ, ବର୍ତ୍ତମାନ ତ ରେଟ୍ ସବୁ ଅଧିକ ହେଇଗଲାଣି। ବର୍ତ୍ତମାନ କଥା ହେଉଛି ଯେଉଁ ଯାତ୍ରା ପାର୍ଟିର ଅଧିକ ମାନେ ରେଟ୍ ନେଉଥିବାରୁ ବାଧ୍ୟ ହେଇକି ଆମେ ଟିକେଟ୍ ମଧ୍ୟ ଅଧିକ ନେଉଛୁ। ନଚେତ ଆଗରୁ ବହୁତ କମ୍ ପଇସା 50 ଟଙ୍କାରେ ମଧ୍ୟ କରୁଛୁ ଏଇ ମାନେ କମିଟି ତରଫରୁ।
ଏ ବର୍ଷ 200 ଟଙ୍କା ଟିକେଟ୍ ରହୁଛି, ଦର୍ଶକମାନେ କିଭଳି ରେସ୍ପନ୍ସ ରହୁଛି ଟିକେଟ୍ ମୂଲ୍ୟକୁ ନେଇ?
ରେସ୍ପନ୍ସ ତ ରହୁଛି, କିନ୍ତୁ ଆହୁରି କମ୍ ହେଲେ ଭଲ ହୁଅନ୍ତା, କିନ୍ତୁ ଆମେ କମିଟି ତରଫରୁ କରିପାରୁନୁ, ଯେହେତୁ ଯାତ୍ରା ପାର୍ଟିର ଅଧିକ ମାନେ ବହୁତ ବୃଦ୍ଧି ଅଛି, 2.5 ଲକ୍ଷ ଟଙ୍କା ପର ନାଇଟ୍ ନେଉଛନ୍ତି, ତେଣୁ ଆମକୁ ମଧ୍ୟ ବହୁତ କଷ୍ଟ ହେଉଛି।
ଏବଂ ଏ ବର୍ଷ ଯେଉଁ ଯାତ୍ରା ଯେଉଁ ସୂର୍ଯ୍ୟ ମନ୍ଦିର, କେଉଁ କେଉଁ କଳାକାର ମନଛୁଆଁ ଅଭିନୟ କାଲି ଦେଖିବା ପାଇଁ ମିଳିଛି ଆପଣ?
ଆମେ ତ ନିଶ୍ଚିନ୍ତ କହିବୁ ପ୍ରଥମ ରୁନୁ ପଣ୍ଡା, ଯିଏ ଆମର ଆଙ୍କରିଂ ପ୍ଲସ୍ ମେଲୋଡ଼ି କୁଇନ୍ କୁହନ୍ତି, ତ ବହୁତ ଭଲ କରିଥିଲେ। ଆଉ ଆପଣଙ୍କର ଦୟା ଜେନା, ଯିଏ କମେଡ଼ି ରୋଲ୍ କରୁଛନ୍ତି, ବହୁତ ଭଲ କରୁଛନ୍ତି। ହିରୋ ହିରୋଇନ୍ ମଧ୍ୟ କରୁଛନ୍ତି। ବିନୋଦ ବେମିନା ବହୁତ ଆଟ୍ରାକ୍ଟିଭ ଚାଲିଛି।
ଏବଂ ଅନେକ ଅନୁଷ୍ଠାନରେ ଆମେ ଦେଖିଛୁ ଯଦି ଦର୍ଶକମାନଙ୍କ ଭିଡ଼ ଜମୁନି। ବର୍ତ୍ତମାନ ଯେଉଁ ପାର୍ବଣ ଚାଲିଛି, ଅନେକ ଜାଗାରେ ଭିଡ଼ ହେଉନି, କିନ୍ତୁ ଆପଣଙ୍କ ଅନୁଷ୍ଠାନରେ ଅଧିକରୁ ଅଧିକ ଭିଡ଼ ରହିଛି। ତାର କ'ଣ ଆପଣଙ୍କର କିଛି ସ୍ପେଶାଲ ବ୍ୟବସ୍ଥା ରହିଛି ଦର୍ଶକମାନଙ୍କ ପାଇଁ?
ନିଶ୍ଚିନ୍ତ ରୂପେ ଆମର ଏଥିରେ ବହୁତ ଶାନ୍ତି। ଏଠି ଗୋଟେ ଶାନ୍ତି କମିଟି ଅଛି ଆମର, ଶାନ୍ତି ଶୃଙ୍ଖଳା ସହିତ ମାନେ ପରିଚାଳନା କରାଯାଏ। ଏଠି ପ୍ରତ୍ୟେକ ଦିନ ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ ପୁରା ଦିନମାନ ଚାଲିଥାଏ। ମୀନା ବଜାର ମଧ୍ୟ ପାଖରେ ଅଛି। ଏ ଅଞ୍ଚଳ ଗୋଟେ ଶାନ୍ତିପ୍ରେମୀ ଅଞ୍ଚଳ, ତେଣୁକରି ଏଠି ନିଶ୍ଚିନ୍ତ ଭାବରେ ଭଲ ଭାବରେ ଲୋକ ଗ୍ରହଣ କରୁଛନ୍ତି ଆସିବା ପାଇଁ।
ଏବଂ ଆଜି ଦ୍ୱିତୀୟ ରଜନୀ, ଆଜି କେତେ ପାଖାପାଖି ଟିକେଟ୍ ସେଲ୍ ହେଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମେ 1400ରୁ 1500 ପାଖାପାଖି ହେବ ବିକ୍ରି ହେଇଛି।
ଏବଂ ଗତକାଲି କୌଣସି ଡାକା ହେଇଥିଲା କି କୌଣସି ଫିଲ୍ମ ବା ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀ?
ହଁ, ନିଶ୍ଚିନ୍ତ ତ ଆଜିକାଲି ଫିଲ୍ମ ଅଭିନେତ୍ରୀକି ଦେଖିବା ପାଇଁ ସମସ୍ତେ ଆସ ଉତ୍ସୁକତାର ସହ ଚାହିଁଥାନ୍ତି। ତା ନୁହେଁ, କିନ୍ତୁ ଯେଉଁ ଆମର ହରିଚନ୍ଦନପୁର ପଡ଼ିଆର ମାହୋଲ ଗୋଟେ ରହିଛି, ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ପାର୍ଟିର ମାହୋଲ ମଧ୍ୟ ରହିଛି। ତାପରେ ତୃତୀୟ ହେଲା ଆମର ଯେଉଁ ସଙ୍ଗୀତା ଶିବାନୀ ଆସିଥିଲେ, ତାଙ୍କୁ ମଧ୍ୟ ଦେଖିବା ପାଇଁ ବହୁତ ଉତ୍ସୁକତାର ସହ ଆସିଥିଲେ।
ଏବଂ ଆଜି କେଉଁ କଳାକାରକୁ ଆମନ୍ତ୍ରିତ କରାହେଇଛି କି?
ଆଜି କଳାକାରକୁ ଆମନ୍ତ୍ରଣ କରାଯାଇଛି। ମାନେ ଜଷ୍ଟ କାଲି ଇଏ ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ ଲୋକ ଆସନ୍ତି। ଗତକାଲିର ଭଲ ଅଭିନୟ ଥିଲା ଆଉ ଭଲ ପରିବେଷଣ କରିଥିଲା, ତେଣୁକରି ସବୁ ଲୋକ ଆଶାତୀତ ଭାବରେ
ଏବଂ ଗତକାଲି ଯାକି ଆମନ୍ତ୍ରିତ କରାହେଇଥିଲା ଚଳଚ୍ଚିତ୍ର ଜଗତରୁ ଅଭିନେତା ଅଭିନେତ୍ରୀକୁ, ଆଜି ଆମନ୍ତ୍ରିତ କରାଯାଇନି। କାଲିର ଯେତିକି ଟିକେଟ୍ ସେଲିଂ ହେଇଥିଲା, ତାର ଟିକେଟ୍ ସେଲିଂ ବଢ଼ିଛି ନା କମିଛି ବୋଲି ଆଶା କରୁଛନ୍ତି ଆପଣ?
ନା, ଆମେ ତ ଆଶା କରୁଥିଲୁ ସମାନ କମିବ ବୋଲି ନିଶ୍ଚିନ୍ତ ଭାବରେ, କାରଣ ସବୁଦିନ ଆମେ ଆର୍ଟିଷ୍ଟ ଆଣିକିରି ବହୁତ ବ୍ୟୟ ସାପେକ୍ଷ ମଧ୍ୟ ହେଉଛି, ସବୁବେଳେ ଆଣି ହେଉନି। ତ ଆମେ ଦେଖିଲୁ ବର୍ତ୍ତମାନ ନର୍ମାଲ ଷ୍ଟେଜ୍ରେ ରହୁଛି। ଆମ ଅଞ୍ଚଳରେ ସାରା ହରିଚନ୍ଦନପୁର ଗୋଟେ ଏମିତି ଅଞ୍ଚଳ ଯେଉଁଠିକି ସବୁ ଗାଁ ଗଣ୍ଡାରେ ମଧ୍ୟ ଲକ୍ଷ୍ମୀ ପୂଜା ଚାଲିଛି। ସେଠି ମାନେ ଇଏ ବି ଚାଲିଛି, ଯାତ୍ରା ଚାଲିଛି, କେଉଁଠି ଇଏ ମହୋତ୍ସବ, ଯାତ୍ରା ମହୋତ୍ସବ ଚାଲିଛି ସବୁଠି, ନିଶ୍ଚିନ୍ତ ଭାବରେ କମିବେ।
ଏବଂ ଆଗାମୀ ବର୍ଷ ଯେଉଁ ପାର୍ବଣ ରହିଛି, ତା ପାଇଁ କେଉଁ ପାର୍ଟି ବୁକିଂ କରିବା ପାଇଁ ଆପଣ ଆଶା ରଖିଛନ୍ତି?
ଆଗାମୀ ତ ଆମେ ନିଶ୍ଚିନ୍ତ ଭାବରେ ତୁଳସୀ, ନିଶ୍ଚିନ୍ତ ତୁଳସୀ କି ଗୌରୀ କିମ୍ବା ଆମର ଶିବାନୀ ହେଇପାରିବ। ଆମକୁ ସେମାନେ ଚାହିଁକି ରହିଥାନ୍ତି। ଏ ବର୍ଷ କଳିଙ୍ଗ ଅପେରା ଏଠି ଆମର ବୁକିଂ କରିବା ଆସିଥିଲା, କିନ୍ତୁ ଆମେ ତାକୁ ନ କରି ସୂର୍ଯ୍ୟ ମନ୍ଦିର କରିଥିଲୁ ଭଲ ପାର୍ଟି ଦେଖିକି।
ଏବଂ ଲେଡ଼ିଜ୍ ଦର୍ଶକ ପାଇଁ କ'ଣ ସ୍ପେଶାଲ ଗ୍ୟାଲେରୀ ବ୍ୟବସ୍ଥା ହେଇଛି ନା କ'ଣ ହେଇଛି ଏ ବିଷୟରେ?
ହଁ, ସେଇଟା ଭଲ କଥା, ଭଲ କ୍ୱେଶ୍ଚନ୍ କଲେ ଆପଣ ଯେ ଆମର ଲେଡ଼ିଜ୍ ପାଇଁ ସ୍ୱତନ୍ତ୍ର ଭାବରେ ଗ୍ୟାଲେରୀ କରାହେଇଛି। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପିଲା ନିଯୁକ୍ତି ଅଛନ୍ତି, ବକ୍ସ ଅଛି ତାଙ୍କ ପାଇଁ, ଡବଲ ବକ୍ସ ଅଛି, ଭଲ ଅଛି।
ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଯାତ୍ରା ଦେଖିବା ପାଇଁ ଆପଣଙ୍କ ଅନୁଷ୍ଠାନକୁ ଆସନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆମେ ବାର୍ତ୍ତା ଦେବୁ ଯେ ଯାତ୍ରା ମାଧ୍ୟମରେ କିଛି ଭଲ ଶିକ୍ଷଣୀୟ ଜିନିଷ ଶିଖିବା ଦରକାର। ଆଜିକାଲି ଯେଉଁ ପାରିବାରିକ ଭିତରେ କଳହ ସୃଷ୍ଟି ହେଉଛି, ଆଜି ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଉଛି, ଇଏ ହେଉଛି ପାରିବାରିକ ଭିତରେ, ଆମେ ଚେଷ୍ଟା କରୁଛୁ ଯେ ସେମାନେ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଇଏ କରୁଛୁ ଯେ ଆଗାମୀ ଦିନରେ ସେମାନେ ଭଲ ତଥ୍ୟ ନେଇ ଲୋକଙ୍କୁ ଜଣାନ୍ତୁ।
ଏବଂ ଆପଣଙ୍କ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଆପଣ ନିଶ୍ଚିତ ଭାବେ ବହୁତ କୋଅପରେଟିଭ୍ କରି ତାଙ୍କମାନଙ୍କ ପାଇଁ କ'ଣ କହିବେ?
ଆମେ ତ ସମସ୍ତ ସଦସ୍ୟମାନଙ୍କୁ, ପୁରୁଣା ବହୁତ ସଦସ୍ୟ, ପୁରୁଣା ସଦସ୍ୟ ଅଛନ୍ତି, ଦୀର୍ଘ ବର୍ଷର ବୃଦ୍ଧ ହେଇଗଲେଣି, କିଛି ଲୋକ ମରିଗଲେଣି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 75 ବର୍ଷରେ, 1975 ମସିହାରେ ହେଇଥିବା ସଂଗଠନ ଯେଉଁ ଆମର ହେଇଥିଲା, ଇଏ ତ ସଂଗଠନ କୁହାଯିବ। ଏଇ ସଂଗଠନ ମାଧ୍ୟମରେ ଆଜି ପର୍ଯ୍ୟନ୍ତ ଆମେ ଯେ ଖାଲି ଯେ ଯାତ୍ରା କରୁଛୁ ତା ନୁହଁ, ଏଥିରେ ବହୁତ କାର୍ଯ୍ୟକ୍ରମ ଆମ ହାତକୁ ନିଆହେଇଛି। ତ ଆମେ ଚାହୁଁଛୁ ଏଇ କମିଟି ମାଧ୍ୟମରେ ଆଗକୁ ଆଗକୁ ବହୁତ ଆଗକୁ ଯିବାର ଅଛି।
ବର୍ତ୍ତମାନ ଆମେ ସହିତ ସିଧାସଳଖ ଥିଲୁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଯେଉଁ ଗୋଟେ ଅନୁଷ୍ଠାନ ରହିଛି ଗଜଲକ୍ଷ୍ମୀ ପୂଜା କମିଟିର ଯେ ପରିଚାଳକ ଥିଲେ, ଆମ ସିଧାସଳଖ କଥା ତାଙ୍କର ବହୁତ ମତାମତ ଦେଉଥିଲେ। ପୁଣି ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।